ଦେଖନ୍ତୁ, ଆଜି ବୋରିଗୁମ୍ମା ବ୍ଲକରେ ପ୍ରସ୍ତୁତି ବୈଠକ ହେଇଥିଲା। ଏହି ବୈଠକରେ ଉପସ୍ଥିତ ଥିଲେ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ଏବଂ 31ଟି ପଞ୍ଚାୟତର ସଭାପତି, ସରପଞ୍ଚ, ସମିତି ମେମ୍ବର ଏବଂ ଜିଲ୍ଲା ପରିଷଦର ସଭ୍ୟ ଏବଂ ଚେୟାରମ୍ୟାନ୍ ବି ଉପସ୍ଥିତ ଥିଲେ। ଆପଣମାନେ ଦେଖୁଥିବେ, ବର୍ଷେ 13 ମାସ ବିତିଗଲା, ବିଜେପି ସରକାର ଦୁର୍ନୀତିଗ୍ରସ୍ତରେ ବଢ଼ି ଚାଲିଛି। ନାରୀ ନିର୍ଯାତନା ଏବଂ ମହିଳା ସୁରକ୍ଷା ଦେବା ପାଇଁ ଅସକ୍ଷମ ଅଛନ୍ତି। ସାରା ଓଡ଼ିଶାରେ କଥା କୁହନ୍ତୁ, କୋରାପୁଟ ଜିଲ୍ଲାର କଥା କୁହନ୍ତୁ, ପ୍ରତ୍ୟେକ ପଞ୍ଚାୟତରେ ଗଣଦୁଷ୍କର୍ମ, ମହିଳା ଅତ୍ୟାଚାର, ମହିଳାମାନଙ୍କୁ ରାଜରାସ୍ତାରେ ଚାଲିବା ପାଇଁ ବି ସେମାନେ ଭୟ କରୁଛନ୍ତି। ସେଥିପାଇଁ ଆମେ ପ୍ରତ୍ୟେକ ବ୍ଲକରେ ଘେରାଉ କରିବା ପାଇଁ ପ୍ରସ୍ତୁତ ଅଛୁ। ଆଗାମୀ ଦିନରେ ଯେଉଁ ସରକାର ଓଡ଼ିଆ ଅସ୍ମିତା କହି ଭୋଟ ନେଇଥିଲେ, କଥା ଦେଇଥିଲେ ଲୋକଙ୍କର କାମ କରିବା ପାଇଁ, କାହିଁ ସେ କଥା ଦେଲେ, କାହିଁ କାମ ହେଇପାରିଲା? ଆଜି ମହିଳାମାନଙ୍କର ସୁରକ୍ଷା ସହିତ ବିଭିନ୍ନ ପଞ୍ଚାୟତରେ କାମ ବି ଆଜି ହେଇପାରୁନାହିଁ। ଆପଣମାନେ ଦେଖୁଥିବେ, ଯେଉଁ ସରକାର ଡିମଡିମା ମାରୁଛନ୍ତି, ପୂର୍ବ ସରକାର, ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ କାମ କରିଛନ୍ତି, ସେଇ କାମକୁ ସେମାନେ କଲର୍ ମାରୁଛନ୍ତି, ସେଇ କାମକୁ ସେମାନେ ନାଁ ବଦଳାଇବା ଛଡ଼ା ଆଉ କିଛି କାମ କରିପାରୁନାହାନ୍ତି। ପ୍ରତ୍ୟେକ ଦିନ ଲୋକଙ୍କ ପାଖରେ ଯିବା ପାଇଁ ସେମାନେ କଥା ଦେଇଥିଲେ। ଆଜି ପ୍ରତ୍ୟେକ ପଞ୍ଚାୟତରେ ଲୋକ ବିରକ୍ତ ହେଲେନି ଏଇ ସରକାରକୁ, ଏଇ ବିଜେପି ସରକାରକୁ। କିନ୍ତୁ ଯେଉଁ ସରକାର ଅପାରଗ ସରକାର, ଏଇ ସରକାର କେବେ ବି କାମ କରିବେ ନାହିଁ କି ଆଗାମୀ ଦିନରେ ବି କରିପାରିବେ ନାହିଁ। ଆମେ ଚାହୁଁଛୁ, ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୋହନ ସରକାର ଅଛି, ସେଇ ସରକାରକୁ ଆମେ ବୋଲି ନୁହଁ, ଲୋକ ବି ଚାହୁଁନାହାନ୍ତି। ପ୍ରତି ପଞ୍ଚାୟତର ଲୋକ ବିରକ୍ତ ହେଇଗଲେଣି। ଆମେ ଚାହୁଁଛୁ ପ୍ରତ୍ୟେକ ବ୍ଲକକୁ ଘେରାଉ କରିବା ପାଇଁ, କେମିତି କାମ ହେଇପାରିବ। ନିଶ୍ଚିତ ଭାବରେ ଅନେକ ପଦକ୍ଷେପ ଆମେ ନେବୁ। ଆମେ ସଜବାଜ ହେଉଛୁ। ପ୍ରତ୍ୟେକ ଆଗାମୀ ଦିନରେ ଯେଉଁ ସରକାର କିଛି କରିପାରୁନାହିଁ, ଆମେ କେମିତି ସଜବାଜ ହେବୁ, ଲୋକଙ୍କ ପାଖରେ ଯିବୁ, ଆମେ ଲୋକଙ୍କର କାମ କରିବା ପାଇଁ ଆମେ ସରକାରକୁ ଦାବି କରିବୁ। ଯେଉଁ ପର୍ଯ୍ୟନ୍ତ ଲୋକଙ୍କର କାମ ହେଇପାରୁନାହିଁ, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ।
ନାଗରାଜ ଦୋରା।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ଥିଲା, କ'ଣ?
ଦେଖନ୍ତୁ, ନିର୍ବାଚନ ସରିକିରି ବର୍ଷେ 13 ମାସ ହେଲାଣି। ଆମର ବିଜୁ ଜନତା ଦଳର ବୋରିଗୁମ୍ମା ବ୍ଲକର ଗୋଟେ ସଂଗଠନ ଉପରେ ଆଲୋଚନା ପାଇଁ ଗୋଟେ ଆଲୋଚନା ଚକ୍ର ଥିଲା। ପ୍ରତି ପଞ୍ଚାୟତରୁ, ଆମର 31ଟା ପଞ୍ଚାୟତରୁ ଯେଉଁମାନେ ଅଛନ୍ତି ଦକ୍ଷ କର୍ମୀମାନେ ଆସିଥିଲେ ଏବଂ ତତ୍ସଙ୍ଗେ ସଙ୍ଗେ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ କୋଟପାଡ଼ ଓ ଜୟପୁର ନିର୍ବାଚନ ମଣ୍ଡଳୀର ସେମାନେ ମଧ୍ୟ ଉପସ୍ଥିତ ଥିଲେ। ଆମର କର୍ମୀମାନେ ବର୍ତ୍ତମାନ ବର୍ଷେ ଭିତରେ କ'ଣ ପରିସ୍ଥିତି, ସେମାନଙ୍କର କ'ଣ ସୁବିଧା ଅସୁବିଧା, ଏସବୁ ବିଷୟରେ ଆଲୋଚନା ହେଲା, ସଂଗଠନ ଉପରେ ଆଲୋଚନା ହେଲା ଏବଂ ଆଗାମୀ ଦିନରେ କେମିତି ସଂଗଠନ ଆମର ଦୃଢ଼ ହେବ ତା ବିଷୟରେ ମଧ୍ୟ ଆଲୋଚନା ହେଇଛି। ତତ୍ସଙ୍ଗେ ସଙ୍ଗେ ଏଇ ବୋରିଗୁମ୍ମା ବ୍ଲକର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି, ଅଞ୍ଚଳର ବିକାଶ କେଉଁଭଳି ଭାବରେ ହେଉଛି, କିଛି ବିକାଶ ହେଉଛି, କିଛି ବିକାଶ ହେଇନି। ଏଇ ସରକାର, ନୂଆ ସରକାର ଆସିଲା ପରେ ବର୍ଷ ଭିତରେ ସେମିତି କିଛି ଆଖି ଦୃଶିଆ କାମ ହେଇପାରିନାହିଁ। କେବଳ ସୁଭଦ୍ରା ଯୋଜନା ଗୋଟେ ଛାଡ଼ିଦେଲେ, 50,000 ବୋଲି 5,000 ଟଙ୍କା ଦେଇକରି ଯେଉଁ ମା ଭଉଣୀମାନଙ୍କୁ ଯେଉଁ ଠକୁଛନ୍ତି, ତାକୁ ଛାଡ଼ିଦେଲେ, ସେଇଟା ବି ନବୀନ ପଟ୍ଟନାୟକ ରାଜକୋଷ ରଖିଥିଲେ ବୋଲି ସେଇଟା ଆଜି ବଣ୍ଟା ହେଇଛି, ନହେଲେ ସେଇଟା ମଧ୍ୟ ହେଇପାରିନଥାନ୍ତା। ପାଇଁ ଯେଉଁ କାର୍ଯ୍ୟ ଗୁଡ଼ାକ ଆମର ଆଗରୁ ହେଇଥିଲା, ବ୍ଲକରେ କାମ ହେଇଥିଲା, ସେଗୁଡ଼ାକ ବିଲ୍ ବି ହେଇପାରୁନି। ଏମାନେ କିଛି ଜାଣୁନାହାନ୍ତି। ମନ୍ତ୍ରୀ ଆସିକରି ଭିଜିଟ୍ କରିଗଲା ପରେ ମଧ୍ୟ ପ୍ରଶାସନ ତତ୍ପର ହେବା କଥା। ଲୋକମାନେ କାମ କରିକିରି ବର୍ଷ ବର୍ଷ କାଳ ଅପେକ୍ଷା କରିଛନ୍ତି। ଏଇ ସରକାର ପାଖରେ ବର୍ତ୍ତମାନ ପଇସା ଦେବା ପାଇଁ ନାହିଁ। ଯେଉଁମାନଙ୍କର ବିଭିନ୍ନ ପ୍ରକାର ଯେଉଁ ବିଲ୍ ପେଣ୍ଡିଂ ରହିଛି ଅଫିସରେ, ସେଗୁଡ଼ାକ ମଧ୍ୟ ଆଜି ଯାଏଁ ହେଇପାରୁନାହିଁ, କାର୍ଯ୍ୟକାରୀ ହେଇପାରୁନାହିଁ। ତେଣୁ ଏସବୁକୁ ଆଖି ଆଗରେ ରଖି ବ୍ଲକ ପ୍ରଶାସନକୁ ବ୍ଲକ ଘେରାଉ କରିବା ପାଇଁ ମଧ୍ୟ କିଛି କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଆଜି ଚର୍ଚ୍ଚା ହେଇଛି।